ପାକ୍ ଅଧିକୃତ କାଶ୍ମୀରର ରାଓଲକୋଟରେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ ଘଟଣା ପ୍ରତିବାଦରେ ପାକିସ୍ତାନର ବହୁ ସହରରେ ତେଜିଛି ଆନ୍ଦୋଳନ। ସାମାଜିକ ଓ ରାଜନୈତିକ ଅଧିକାର ଲାଗି ହେଉଥିବା ଆନ୍ଦୋଳନକୁ ଦମନ କରିବା ଲାଗି ଶେହବାଜ ସରିଫ ସରକାର ଓ ସାମରିକ କର୍ତ୍ତୃପକ୍ଷ ଚେଷ୍ଟା କରୁଛନ୍ତି ଏବଂ ଇସଲାମାବାଦ, ରାୱଲପିଣ୍ଡି, ଲାହୋର, କରାଚିରେ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ଆନ୍ଦୋଳନକାରୀମାନେ ଜମ୍ମୁ ଓ କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟି ବା ଜାକ୍କୁ ସମର୍ଥନ କରିଛନ୍ତି। ଆଜାଦ କାଶ୍ମୀର ବିଧାନସଭାରେ ଜାମ୍ମୁ ଓ କାଶ୍ମୀରରୁ ଯାଇ ପାକିସ୍ତାନରେ ବାସ କରୁଥିବା ଶରଣାର୍ଥୀଙ୍କ ଲାଗି ସଂରକ୍ଷିତ ଥିବା 12ଟି ଆସନକୁ ହଟାଇବା ଲାଗି ସେମାନେ ଦାବି କରୁଛନ୍ତି। ପ୍ରଥମେ ଏହି 12 ଆସନ 1947 ପରେ ପାକ୍ ଅଧିକୃତ କାଶ୍ମୀରରେ ବସବାସ କରୁଥିବା ଶରଣାର୍ଥୀଙ୍କ ଲାଗି ସଂରକ୍ଷିତ ରହିଥିବା ବେଳେ ପରେ ଏହାକୁ ହଟାଇ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ହୋଇଥିବା ଆନ୍ଦୋଳନରେ 20ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଏହି ଘଟଣାରେ ଶାନ୍ତି ବଜାୟ ରଖିବା ଲାଗି ପାକିସ୍ତାନକୁ ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ପକ୍ଷରୁ ପରାମର୍ଶ ଦିଆଯାଇଛି। ତଥାକଥିତ ବିଧାନସଭା ନିର୍ବାଚନ 53 ଆସନ ଲାଗି ହେଉଛି। 53 ଆସନ ମଧ୍ୟରୁ 45ଟିରେ ସିଧାସଳଖ ଲଢ଼େଇ ହେଉଥିବା ବେଳେ ମହିଳା, ଧର୍ମଗୁରୁ ଆଦିଙ୍କ ଲାଗି 8 ଆସନ ସଂରକ୍ଷିତ ରହିଛି। ଏ ନିର୍ବାଚନ ପ୍ରକ୍ରିୟା ଜୁଲାଇ 27ରୁ ଆରମ୍ଭ ହୋଇ ଅଗଷ୍ଟ 10 ଯାଏଁ ଚାଲିବ।